ଆଜି ହେଉଛି 10 ତାରିଖ ଡିସେମ୍ବର ମାସ 2024 ମସିହା, ମଙ୍ଗଳବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଦଶମୀ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଦିନ 1:29 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରେବତୀ ନକ୍ଷତ୍ରକୁ। ଦିନ 2:22ରୁ 3:43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:14ରୁ 6:56 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:41ରୁ 11:17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7:42ରୁ 8:35 ପର୍ଯ୍ୟନ୍ତ ରାତ୍ର ସମୟ, ଏହା ଏକ ଶୁଭ ସମୟ ରହିଛି। 9:28ରୁ 12:06 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ବିଶ୍ୱ ମାନବାଧିକାର ଦିବସ ମଧ୍ୟ ଏବଂ ତା ସହିତ ଆମର ଜ୍ୟୋତିଷ ଶାସ୍ତ୍ରର ଜ୍ୟୋତିଷ ବିଶାରଦ ବାଇକୋଳିଙ୍କର ଶ୍ରାଦ୍ଧ ସଭା ମଧ୍ୟ ଆଜି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣ ଆପଣଙ୍କର ସୁଖକୁ ହରାଇବେ, ଆପଣଙ୍କର ଖୁସିକୁ ହରାଇବେ। କୌଣସି ଜାଗାରେ ଆପଣଙ୍କର ଖୁସିରେ କାହାର ନଜର ଲାଗିବ, ଆପଣଙ୍କର ଖୁସିରେ କାହାର ବାଧା ଆସିବ। ଆପଣଙ୍କର ଖୁସି ମାନେ ସପୋଜ ଆପଣଙ୍କୁ ଜଣକୁ ଏୟାରପୋର୍ଟ ଯାଇଛନ୍ତି ରିସିଭ୍ କରିବା ପାଇଁ, କିନ୍ତୁ ଏଭଳି କି କିଛି ଗୋଟେ ଘଟଣା ଘଟିବ ଯେଉଁଦ୍ୱାରା କି ଆପଣ ତ ଯିବେ, କିନ୍ତୁ ନା ଖୁସି ଥିବ ନା ସେ ଆନନ୍ଦ ଥିବ। ଉଦାହରଣ ସ୍ୱରୂପ ଆପଣମାନଙ୍କୁ ଏଇଟା କହିଲି, ମାନେ ଆଜିର ଦିନଟା ଏଇ ଟାଇପ୍ର। କେମିତି ଆପଣଙ୍କୁ ଜଣେ କହିଥିବେ ଭେଟ ହେବା ପାଇଁ, ଆପଣ ସବୁ କାମ ଛାଡ଼ି ତାଙ୍କୁ ଅପେକ୍ଷା କରିଥିବେ ଦେଖା କରିବା ପାଇଁ, କିନ୍ତୁ ହୋଇପାରିବନି ଦେଖା। ବିଶେଷ ଭାବରେ ଆପଣଙ୍କର ଯାତ୍ରାରେ ରହିଛି କଷ୍ଟ। ଆପଣ ଯେଉଁ ଟ୍ରାଭେଲ୍ କରିବେ, ଆପଣ କୌଣସି ଦୂର ସ୍ଥାନକୁ ଯାଆନ୍ତୁ, ପାଖ ସ୍ଥାନକୁ ଯାଆନ୍ତୁ, ମୋମେଣ୍ଟ ଯାହା ଯେଉଁଟା ରହୁଛି କି କିଛି ଗୋଟେ ଏନଭାରମେଣ୍ଟର ଚେଞ୍ଜ ହେବ, ଯେଉଁଟାକି ଟିକେ ନେଗେଟିଭ୍ ୱେରେ ହେବ। ଆପଣଙ୍କର ଗାଡ଼ିର ଖର୍ଚ୍ଚ, ମାନେ ଆପଣଙ୍କର ଗୋଟେ କାର୍ଯ୍ୟରେ ଯାଇଥିବେ ନା, ସେଟା ପାଇଁ ଆଉ ଗୋଟେ କାର୍ଯ୍ୟ କରିବାକୁ ଆପଣଙ୍କୁ ପଡ଼ିବ। ଯାତ୍ରାର କଷ୍ଟ, ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ମାଆଙ୍କୁ ନେଇ ଚିନ୍ତା, ବନ୍ଧୁମାନଙ୍କ ଠାରୁ ସହଯୋଗ ନ ମିଳିବା, ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିବା, ବିଦ୍ୟା କ୍ଷେତ୍ରରେ ବାଧା, ଆପଣଙ୍କର ଏସବୁ ଆଜି ରହିଛି। ବିବାଦ ରହିଛି, କିଛି କଳହ ରହିଛି। ବିଶେଷ ଭାବରେ ଆପଣଙ୍କର ଯେଉଁ ହସ୍ପିଟାଲରେ ନା ଯେମିତି ଭାବରେ ବଡ଼ିର ସବୁ ଟେଷ୍ଟ କରାଯାଏ, ଆପଣଙ୍କର ଏକ୍ସରେ ହେବା, ଅପରେସନ୍ ହେବା, ଏସବୁ ହସ୍ପିଟାଲ ଯିବା, କିଛି ଖର୍ଚ୍ଚ, କୌଣସି ଜାଗାରେ ଆପଣଙ୍କର କିଛି ଲସ୍କୁ ସାମ୍ନା କରିବା, କୌଣସି ଭାବରେ ଅନ୍ନେସେସରି ଯୁକ୍ତିତର୍କକୁ ଆଡ଼କୁ ଯିବା, ଏସବୁ ଜିନିଷ ଆଜି ଆପଣଙ୍କର ରହିଛି। ପ୍ରତ୍ୟେକ ଜିନିଷରେ ମୁଁ ସମସ୍ତଙ୍କ କଥା କହୁଛି, ଗୋଟେ ପାଠ ପଢ଼ିବା ପାଇଁ ଇଚ୍ଛା ଥିବ ବା ପାଠ ପଢ଼ିବାର କିଛି ଗୋଟେ ଆପଣଙ୍କୁ ପସନ୍ଦ ଥିବ କି ଏଇଠି ଆଡ଼ମିସନ୍ ହେବ ବା ଏଇ ଜାଗାରେ ମୁଁ ଟ୍ୟୁସନ୍ ନେବି ବା ଏଇ ଟିଚରଙ୍କ ପାଖକୁ ଯିବି ବା ଏଇ ପାଠପଢ଼ା କ୍ଷେତ୍ରରେ କିଛି ଗୋଟେ ବାଧା ଦେଖାଦେବ। ଆପଣଙ୍କର ଗୃହର ସମସ୍ୟା କିଛି ରହିବ, ଆପଣଙ୍କର ଗାଡ଼ି ଗ୍ୟାରେଜ ଯାଇପାରେ ବା ଆପଣଙ୍କ ଉପରେ ଜେଲସ୍ କିଏ କରିପାରନ୍ତି। ଆପଣଙ୍କର ଗାଡ଼ିକୁ ଧୀରେ ଚଲାଇବେ। ଗାଡ଼ିରେ କେମିତି ଆଜି କହିଲେ, ମାନେ ଗାଡ଼ି କୌଣସି ଜାଗାରେ ଆକ୍ସିଡେଣ୍ଟ ହେଉ କି ନ ହେଉ, କୌଣସି ଜାଗାରେ ଗାଡ଼ିକୁ ପାସ୍ କରିବା ସମୟରେ ନା ଓଭରଟେକ୍ କରୁଛନ୍ତି, କାହା ସହିତ ଗୋଟେ ଯୁକ୍ତିତର୍କ ହେଇଯିବ ଓଭରଟେକ୍କୁ ନେଇ, ଏଇ ଟାଇପ୍ର ଘଟଣା ଆଜି ହେବ। ଆପଣ ଗାଡ଼ି ରଖିଥିବେ, ଆପଣ କେହି ଜଣେ ବିରକ୍ତିକ ଭାବ କରିବେ ତ ଗାଡ଼ିକୁ ପାର୍କିଂରେ ଦେଖି ରଖିବେ, ସେମିତିର ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସ୍ ତ ଆପଣଙ୍କର ବହୁତ ଭଲ ରହିବ, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣ ଯଦି ମାନେ ଗୋଟେ ମିଡଲ୍ ମ୍ୟାନ୍ର କାର୍ଯ୍ୟ କରୁଛନ୍ତି ଏବଂ ଦୁଇ ଜଣଙ୍କ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେଉଛି, ଏଥିରେ ଆପଣଙ୍କୁ ନୋ ଡାଉଟ୍ ବହୁତ ସାରା ପଇସା ମଧ୍ୟ ମିଳିବ। କୌଣସି ଡିଲ୍ ଆପଣଙ୍କର ଫାଇନାଲ୍ ହୋଇଯାଇପାରେ। ଲାଭବାନ ବହୁତ ରହିବେ, ମନ ଆପଣଙ୍କର ବହୁତ ଖୁସି ରହିବ। ଫୋନ୍ରେ କଥା ହେବା, ଫୋନ୍ର ଚାଟିଂ କରିବା, ଫୋନ୍ର ଭିଡ଼ିଓ କଲ୍, ଫୋନ୍ରେ କିଛି ଗୋଟେ ଭିଡ଼ିଓ କରି ପୋଷ୍ଟ କରିବା, କଣ୍ଟେଣ୍ଟ ଭଲ ରଖିବା, ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆରେ ଆପଣ ବିଜି ରହିବା, ଇଏ ସବୁ କାର୍ଯ୍ୟ ଫୋନ୍କୁ ନେଇ ଆପଣ ବହୁତ ସାରା ଲାଭବାନ ରହିବେ। ଆପଣ ଦେଖନ୍ତୁ, ଆପଣଙ୍କର ନୋ ଡାଉଟ୍ ଆପଣଙ୍କର ଆକାଉଣ୍ଟକୁ ଆଜି ଅନଲାଇନ୍ର ପେମେଣ୍ଟ ଆସିବ, ନିଶ୍ଚୟ ଆସିବ, ଅର୍ଥ ଆସିବ। କୌଣସି ଏକ ଜାଗାରୁ ଆପଣ ଭାବିଥିବେ, ମାନେ ହୋପ୍ ହିଁ ନଥିବ, ଏଇଟା ମୋତେ ଆଉ ଆସିବନି, ଏଇଟା ମୋର ଲସ୍ ହେଇଗଲା, ସେମିତି ନାହିଁ। ଆଜି ସେଇଟା ପୁଣି ଆକ୍ଟିଭ୍ ହେଇଯିବ ସେଇ ପାର୍ଟଟା, ମାନେ ଆପଣଙ୍କ ପାଖକୁ ଅର୍ଥ ଆସିବ। ବହୁତ ଦିଗରୁ ଆପଣ ଲାଭବାନ ରହିବେ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ। ଅନେକ କିଛି କାର୍ଯ୍ୟକୁ ଆପଣ ନିଜର ହାତ ମୁଠାକୁ ନେଇପାରିବେ ବା କାର୍ଯ୍ୟକୁ ଆପଣ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଳ୍ପ ଦହି ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କାର୍ଯ୍ୟ ତ ବହୁତ ଭଲ ଭାବରେ କରିବେ, କିନ୍ତୁ ବହୁତ ଭାବିବେ, ଚିନ୍ତା କରିବେ, ମାନେ ଦୁଇ ପାଦ ଆଗକୁ ଯିବେ, ତିନି ପାଦ ପଛକୁ ଫେରିବେ, ତାପରେ ଗୋଟେ ପାଦ ଆଗକୁ ଯିବେ, ଦୁଇ ପାଦ ପଛକୁ ଆସିବେ, ତିନି ପାଦ ଆଗକୁ ଯିବେ, ଚାରି ପାଦ ପଛକୁ ଆସିବେ। ମାନେ ଗୋଟେ ଫାଇନାଲ ଡିସିସନ୍ ନେବାରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ ଆଜି। କ୍ୟାରିୟର କ୍ଷେତ୍ରରେ ମୁଁ କହୁଛି ଆପଣଙ୍କୁ, କୌଣସି କ୍ୟାରିୟର କ୍ଷେତ୍ରରେ ତ ଏଇଟା ରହିବ। କୌଣସି ଏକ କାର୍ଯ୍ୟରେ ଆପଣ ଦେଖା କରିବି ନା କରିବିନି, ଯିବି କି ଯିବିନି, ଏମିତି ବହୁତ କଥା ଆପଣ ଆଜି ଏଭଳି ଭାବରେ ଭାବିବେ। ଡିସିସନ୍ ନେବାରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ପରିଶ୍ରମ ବହୁତ ଅଧିକ ରହିବ, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। କୌଣସି ଏକ କାର୍ଯ୍ୟକୁ କରିବାରେ କେଉଁ ଜାଗାରେ ଆପଣଙ୍କର ଭୁଲ ରହିଲା, ତ ସେଟାକୁ ସାମ୍ନା ବ୍ୟକ୍ତି ଆପଣଙ୍କୁ କେହି ଜଣେ ନୋଟିସ୍ କରିବ। ତ ସେଥିପାଇଁ କାହାର କେହି ବି ଆପଣଙ୍କୁ ନୋଟିସ୍ କରିବ ନା, ତାଙ୍କୁ ସବୁବେଳେ ସକ୍ସେସ୍ ଆଡ଼କୁ ଦେବେନି। ଆପଣ ସବୁବେଳେ ଜିତିବାକୁ ଚେଷ୍ଟା କରିବେ। ଆପଣ ଆପଣଙ୍କର କାର୍ଯ୍ୟରେ ବହୁତ ତରକ୍କି କରିବାକୁ ଚେଷ୍ଟା କରିବେ। ବହୁତ ସୁନ୍ଦର ଭାବରେ ଆପଣଙ୍କର କାର୍ଯ୍ୟକୁ ଯେମିତି ରଖିବେ, ଯେଉଁଥିରେ କି ସାମ୍ନା ବ୍ୟକ୍ତି ଆପଣଙ୍କୁ କୌଣସି ପ୍ରକାରର ଡାଉନ୍ କରିପାରିବନି। ତ ସେଇଭଳି ଦିନଟା ଆଜି ସେଇଭଳି ଭାବେ ରହିଛି। ଆପଣ ବି ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ସପୋଜ୍ ନାହାନ୍ତି, ଜଣେ ହାଉସ୍ ୱାଇଫ୍ ଅଛନ୍ତି, ସେ ରୋଷେଇ କରୁଛନ୍ତି, ତ ସାମ୍ନା ବ୍ୟକ୍ତି କହିବ, ଏମିତି କାହିଁ ରୋଷେଇ ହେଲା ଆଜି, ଏଇଟା ଠିକ୍ ଲାଗୁନି। ତ ଏଇ ଟାଇପ୍ର, ବୁଝିହେଲା ନା? ସେ ଏଇଭଳି ଭାବରେ ଆପଣଙ୍କୁ ମନଟାକୁ ମାରିଦେବେ, ଆପଣଙ୍କର ମନକୁ ଭାଙ୍ଗିଦେବେ, ଆପଣଙ୍କୁ ନିଚା ଦେଖେଇବା କର୍ମ ଯେଉଁ କାର୍ଯ୍ୟ କରୁଛନ୍ତି ସେଇଭଳି ଭାବେ ରହିବ ବା ଆପଣ ତାକୁ ନେଇ ବହୁତ କିଛି ଭାବିବେ। ଯେଉଁମାନେ ଇଣ୍ଟରଭ୍ୟୁ ମଧ୍ୟ ଆଜି ଆପଣଙ୍କ ପାଖକୁ ଭଲ ଅପରଚ୍ୟୁନିଟି ଆସିବ। କ୍ୟାରିୟର କ୍ଷେତ୍ରରେ ନିଜକୁ ଷ୍ଟ୍ରଙ୍ଗ ରଖିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିଛି। ଯାତ୍ରା ଆପଣଙ୍କ ପାଇଁ ସାମାନ୍ୟ ଟିକେ କଷ୍ଟ ରହିବ। ଯାତ୍ରା କରିବା ସମୟରେ ଆପଣ ଟିକେ କେୟାରଫୁଲ୍ ଯାତ୍ରା କରିବେ। ନଦୀ ପ୍ରତି ବିପଦ ରହିଛି, ସମୁଦ୍ରର ବିପଦ ରହିଛି, ଜଳର ବିପଦ ରହିଛି। ଥଟ୍ଟା ମଜା ସ୍ନାନ କରିବା ସମୟରେ ହେବେନି। ଖୁସି ଲହଡ଼ି ଆସିବା, ନଦୀରେ ଜଳ ଥିବା ଜାଣିପାରିବେନି ଆପଣ ଗଭୀର କେତେ ରହିଛି। ତ ନଦୀର ପ୍ରତି, ଜଳ ପ୍ରତି ବିପଦ ରହିଛି, ସେଥିପ୍ରତି ଆପଣ ଟିକେ ସତର୍କ ରହିବେ। ଛୋଟ ପିଲାଙ୍କୁ ଆଦୌ ବି ନଦୀ ସମୁଦ୍ରକୁ ଏକା ଛାଡ଼ିବେ ନାହିଁ। କୌଣସି ପ୍ରକାରର ନିଶା ଦ୍ରବ୍ୟଠାରୁ ନିଜକୁ ଯେତେ ଦୂରେଇ ରଖିବେ, ଆଜି ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଶ୍ରୀରାମ ଲେଖି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜର ଉର୍ଜା ଏତେ ହାଇ ଲେଭେଲରେ ରହିବ କି ଆପଣଙ୍କୁ କୌଣସି ଶକ୍ତି ଯେଉଁଟାକି ଡାଉନ୍ କରିପାରିବ ନାହିଁ। ମନୋବଳ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରହିବ। ମନରେ ଆପଣଙ୍କର ବହୁତ ସାରା ଖୁସି ଆସିବ। ମନ ଭିତରେ ବହୁତ ସାରା କନଫିଡେନ୍ସ ଆପଣଙ୍କର ଆସିବ। ପୂଜା ପାଠ କରିବା, ଭଗବାନଙ୍କର ଦର୍ଶନ କରିବା, ପୂଜା ପାଠରେ ମନକୁ ଲଗେଇବା, ଏସବୁ ଆପଣଙ୍କ ପାଇଁ ବହୁତ ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କ ପାଖକୁ ବହୁତ ସାରା ଖୁସି ମଧ୍ୟ ଆସିବ। ଗୁରୁଜନଙ୍କର ବହୁତ ସାରା ଆଶୀର୍ବାଦ ଆପଣଙ୍କୁ ମିଳିବ। କିଛି ଅପରଚ୍ୟୁନିଟି ଆପଣଙ୍କର ପାଖକୁ ମଧ୍ୟ ଆସିବ। ପୂଜା ପାଠ କରିବେ, ଭଗବାନଙ୍କ ପାଇଁ କିଛି ଜିନିଷ କିଣାକିଣି କରିବେ, ଦର୍ଶନ କରିବେ, ପ୍ରସାଦ ଭଲ ମିଳିବ। ବିଦେଶରୁ ଆପଣଙ୍କୁ ଖୁସି ଖବର ଆସିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ତ ଆଜି ନୋ ଡାଉଟ୍ ଆସିବ। କୌଣସି ନା କୌଣସି। ଯେତେବେଳେ ଆପଣ ରାତ୍ରିରେ ଶୋଇବାକୁ ଯିବେ, ଭାବିବେ ଆଜି ଦିନଟା କ'ଣ ହେଇଛି, ନିଶ୍ଚୟ ଭାବରେ ନୋଟିସ୍ କରିପାରିବେ କିଛି ନା ଗୋଟେ ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆସିଛି, କିଛି ଗୋଟେ ପଜିଟିଭ୍ ଆସିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 98% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନରେ କଷ୍ଟ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଖର୍ଚ୍ଚ ଅଧିକ ରହିଛି, ମନରେ ଭୟ ଆସିବ, ହସ୍ପିଟାଲ ଯାଇପାରନ୍ତି, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ, ବନ୍ଧନଯୁକ୍ତ ରହିଛି ଦିନଟି, ରିହାବ ସେଣ୍ଟରକୁ ଯାଇପାରନ୍ତି। କୌଣସି ଏକ ଜାଗାରୁ ଆପଣଙ୍କୁ ଫ୍ରି କରେଇ ହେବ ନାହିଁ, ମାନେ ଆପଣଙ୍କୁ କେହି ଫ୍ରି କରିବେନି। ଆପଣ ଚାହୁଁଥିବେ କୌଣସି ଗୋଟେ ଜାଗାରେ ବସି କାହା ସହିତ ମନର କଥାକୁ ପ୍ରକାଶ କରିବା ପାଇଁ, ସେଇଟା ବି ଆଜି କେହି ଜଣେ ଆପଣଙ୍କର ପଛରେ ପୁରା ପଡ଼ିଯାଇଥିବେ, ଆପଣଙ୍କୁ ଫ୍ରି କରେଇଦେବେନି। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟର ନେଗେଟିଭଟାକୁ ବାହାର କରି ଆପଣଙ୍କୁ କିଛି ନା କିଛି କଥା କହିବେ, ଯେଉଁଟାକି ଆପଣଙ୍କୁ କଷ୍ଟ ହେବ। ଫ୍ୟାମିଲି, ପରିବାର ଭିତରେ କେହି ଆପଣଙ୍କର ବଡ଼ ଯିଏ ଅଛନ୍ତି, ଆପଣଙ୍କୁ ଗାଇଡ଼ଲାଇନ୍ ଭିତରେ ରଖିବାକୁ ଚେଷ୍ଟା କରିବେ, ବାଉଣ୍ଡ୍ରି ୱାଲ୍ ଭିତରେ ରଖିବାକୁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ, ଅର୍ଥ, ଦାମ୍ପତ୍ୟ ଜୀବନ, ଶିକ୍ଷା କ୍ଷେତ୍ର, ବ୍ୟବସାୟ, ଏସବୁ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି, ସତର୍କ ରହିବେ। ଓଭର କନଫିଡେନ୍ସ ଆଜି ହେବେନି, ନିଜର କେୟାର ନେବେ, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ପ୍ରଥମ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ। ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖନ୍ତୁ, ବାକି ଅଲଗା କଥା ପରେ। ସ୍ୱାସ୍ଥ୍ୟ ଠିକ୍ ଥିଲେ ତ ସବୁ ଠିକ୍। ତେଣୁ ସ୍ୱାସ୍ଥ୍ୟକୁ ଜଗିବେ, ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ, ନିଶା ଦ୍ରବ୍ୟ ନେବେନି। ଝିଅମାନେ ଲେଟ୍ ନାଇଟ୍ରେ ଆଜି ଜମା ଫେରନି ଘରକୁ, ଶୀଘ୍ର ପଳେଇ ଆସିବ, ଭଲ ରହିବ ଦିନ। ସତର୍କ, ହାତେ ମାପି ଚାଖଣ୍ଡର ଚାରି ଆଙ୍ଗୁଳିରେ ଆଜି ଚାଲିବେ। ଦିନ ଜମା ଭଲ ନାହିଁ ଆଜି ଆପଣଙ୍କ ପାଇଁ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ଉପରେ ଫୋକସ୍ ରହିବ, ପର୍ସନାଲ ଲାଇଫ୍ ଉପରେ ବହୁତ ଫୋକସ୍ କରିବେ, ବିବାହଘର ଖୋଜାଖୋଜି କରିବେ। ଯେଉଁମାନଙ୍କର ବିବାହଘର ଉପରେ ବେଶୀ ଫୋକସ୍ କରିବେ, ଯେଉଁମାନଙ୍କର ବିବାହଘର ହୋଇନି, ବିବାହ କରିଛନ୍ତି, ତାଙ୍କର ପର୍ସନାଲ ଲାଇଫ୍, ପାର୍ଟନରଙ୍କ ସହିତ ବୁଲାବୁଲି କରିବେ, ପାର୍ଟନରଙ୍କୁ କିଛି ଉପହାର ଦେବେ, ଏଇଭଳି ରହିବ। ବିଜନେସ୍ ବି ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, କଥାବାର୍ତ୍ତା ବହୁତ ଭଲ ରହିବ, କିଛି ନୂଆ ଡିଲ୍ ହୋଇପାରେ। ଶିକ୍ଷା ମଧ୍ୟମ ଧରଣର ରହିବ। ଦୂର ଜାଗାକୁ ଯାତ୍ରା ମଧ୍ୟ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆଜି ସୋରିଷ ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକୁ ନେଇ ବାଧା ରହିଛି। ସିନିୟର ବସ୍ ଯିଏ ଅଛନ୍ତି ତାଙ୍କ ସହିତ ମତଭେଦ, ମତପାର୍ଥକ୍ୟ ଦେଖାଦେଇପାରେ। ଶତ୍ରୁ ବୃଦ୍ଧି ହେବେ, ଲୋନ୍ର ଚିନ୍ତା ରହିଛି, ଧାଁ ଦୌଡ଼ ପରିଶ୍ରମ ଅଧିକ ରହିଛି, ମନରେ କଷ୍ଟ ଆସିବ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, ଶିକ୍ଷାରେ ମନ ଲାଗିବ ନାହିଁ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ପୀଡ଼ାଦାୟକ ରହିଛି ଦିନଟି, ସତର୍କ ରହିବେ, କେୟାର ରଖିବେ, ନିଜର ହେଲ୍ଥକୁ ଭଲ ରଖିବା ପାଇଁ ଚେଷ୍ଟା କରିବେ, ଖୁସି ରହିବା ପାଇଁ ଚେଷ୍ଟା କରିବେ, କାହା ସହିତ ଝଗଡ଼ା ଅଶାନ୍ତି ଆଡ଼କୁ ଯିବେନି, କାରଣ ଦିନ ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ବହୁତ ସାରା ଖୁସି ଆସିବ। କାହାକୁ ପସନ୍ଦ କରିପାରନ୍ତି, ଆପଣଙ୍କୁ କିଏ ପ୍ରପୋଜ କରିପାରନ୍ତି। ଆପଣଙ୍କ ମନ ଭିତରେ ବହୁତ ସାରା ଖୁସି କେଉଁଠି ନା କେଉଁଠି ଛୁପିକି ଥିବ, ଯେଉଁଟାକି ପୁରା ବାହାରି ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ସପିଂ ଭଲରେ କରିବେ, କମ୍ଫର୍ଟ ଜୋନ୍ରେ ରହିବେ, ଲାଇଫକୁ ସୁନ୍ଦର ଭାବରେ ଏନ୍ଜୟ କରିବେ, ମୁଭି ଦେଖିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ। ଯେତେ ସବୁ ଲକ୍ଜରୀ, ଯେତେ ସବୁ କମ୍ଫର୍ଟ ଜୋନ୍ ରହିଛି, ଯେତେ ସବୁ ଆନନ୍ଦ ଉଲ୍ଲାସର ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଶୁଭ ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କର୍ମକ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ର ଯେଉଁଟା ରହିଲା ସେଥିରେ ଆପଣ ବହୁତ ଆଗକୁ ବଢ଼ିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ବନ୍ଧୁ ସହଯୋଗ ମିଳିବ, ମାଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। କୌଣସି ଜମି ଭୂମି ଜାଗା ରେଜିଷ୍ଟ୍ରି କରିବା, ଜାଗା ଦେଖିବା ବା କିଛି ଗୋଟେ ଡିଲ୍ ହେବା, କାଗଜପତ୍ରର କାର୍ଯ୍ୟ ଆଗକୁ ବଢ଼ିବା, ଏସବୁ ଘର କାର୍ଯ୍ୟ ସବୁ ଯାହା ରହିଛି ଭଲ ରହିବ। ନିଜର ଗୃହରେ ରହିବା ପାଇଁ ଖୁସି ପାଇବେ, ରୋଷେଇ ବହୁତ ଭଲ ଭାବରେ କରିବେ, ପାଠପଢ଼ା ମଧ୍ୟ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାଚଲା କଦଳୀ ହନୁମାନ ଭଗବାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ଆଜି ଆପଣ ଗୋଟେ ଆପଣ ଭାବିବେ କି ମୁଁ ସେ ଜାଗାକୁ ଗଲେ ହିଁ କାର୍ଯ୍ୟ ହେବ, ସେମିତି ଆସିବନି ମନରେ। ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ, ଖୁସି ଆପଣଙ୍କ ଭିତରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହୋଇଯିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଡାଉଟ୍ ମନ ଭିତରୁ କ୍ଲିଅର ହେବ।
ଅନେକ ଗୁଡ଼ିଏ ଅପରଚ୍ୟୁନିଟି, ଅନେକ ଗୁଡ଼ିଏ ବାଧା ଆପଣଙ୍କର ଦୂର ହୋଇଯିବ, ସମସ୍ୟାର ସମାଧାନ ହେବ। ୟୁଟ୍ୟୁବରମାନଙ୍କ ପାଇଁ ଦିନ ଭଲ ରହିଛି। ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ। ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ, ବଣ୍ଡିଙ୍ଗ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ହାତ, ଦୁଇ ହାତରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆପଣଙ୍କର ୱେଟ୍ ଉଠାଉଛନ୍ତି ଅଧିକ କିଛି ଗୋଟେ ଜିନିଷ, ଆପଣ ଯେତିକି ହେଭି ୱେଟ୍ ରହିଛି ନା, ଦେଖି ଚାହିଁ ଉଠେଇବେ, କାରଣ ହାତ, ଆଙ୍ଗୁଳି, ଜଏଣ୍ଟ ଜାଗାରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ। ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ଖାଦ୍ୟକୁ ନେଇ କଷ୍ଟ ରହିଛି। କୌଣସି ପ୍ରକାରର ମିଛ କଥା ଆଜି ଆଦୌ କହିବେନି। ଆଜି କହିଦେବେ, 5 ଦିନ 15 ଦିନ ପରେ ସେଇଟା ଧରା ପଡ଼ିଯିବ। ଆପଣ ନୀରବ, ଯଦି ସତ କହିବାକୁ ଚାହିଁବେନି ତେବେ ଚୁପ୍ ରହିଯିବା ଠିକ୍ ରହିବ। ବିଲକୁଲ ବି କିଛି କଥା କହିବେନି। କୌଣସି ଏକ ସମସ୍ୟାର ସମାଧାନର ବାଟ ଖୋଜିବାକୁ ଯଦି ହେଇପାରୁଛି ତ ବେଶୀ ତା ପଛରେ ପଡ଼ନ୍ତୁନି, କାରଣ ଆଜି ଦିନ ଏଭଳି ଭାବରେ ରହିବ, ବହୁତ କଥା କହିବେ କିନ୍ତୁ କାର୍ଯ୍ୟ ଜିରୋ। ବହୁତ ଯଦି ଖାଦ୍ୟ ଫ୍ରିକ୍ୱେଣ୍ଟଲି ବହୁତ ମାନେ ପରେ ପରେ ଖାଦ୍ୟ ଖାଇବେନି ଆଜି। ଆଜି ଖାଦ୍ୟକୁ କଣ୍ଟ୍ରୋଲ କରିବେ, ବାଣୀକୁ କଣ୍ଟ୍ରୋଲ କରିବେ, ଆଉ କୌଣସି ଭାବରେ ଅର୍ଥ ଦେବା ନେବା କାରବାରକୁ ମଧ୍ୟ ବନ୍ଦ କରିବେ। ଲୋନ୍ ତ ବିଲକୁଲ ବି ଆଜି ନେବେନି ବା ଲୋନ୍ ଉପରେ କିଛି କଥା ଉଠେଇବେନି। କୌଣସି ମିଡଲ୍ ମ୍ୟାନ୍ ର କାର୍ଯ୍ୟ ଆଜି ଜମା କରିବେନି, ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ପରିବାର ଭିତରେ କୌଣସି ଏକ କଥାକୁ ନେଇ କଥା କଟାକଟି ହୋଇପାରେ। ଗଳା, ଫେସ୍, କାନ, ଆଖି, ନାକ ଏ ଭିତରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ, ସ୍କିନ୍ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଏସବୁ ରହିଛି। ନିଜର କେୟାର ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ଦେଖି ଚାହିଁ କଥା କହିବେ, ବେଶୀ କିଛି କଥା କହିବେନି, ଶୁଣିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପ୍ରତ୍ୟେକଟି ଜିନିଷକୁ ଆପଣ ପାଖରେ ପାଇ ବହୁତ ଖୁସି ହେବେ। ସନ୍ତାନ ଖୁସି ବହୁତ ରହିଛି। ହସ୍ପିଟାଲରୁ ଡିସଚାର୍ଜ ହେଇଯାଇପାରନ୍ତି, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହୋଇଯିବ। ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିଛି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ପ୍ରମୋସନ୍ ହୋଇପାରେ। ଜୁଡ଼ିସିଆଲ ଡିପାର୍ଟମେଣ୍ଟ, ହସ୍ପିଟାଲ ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ଭାବରେ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ସମ୍ମାନ ମିଳିବ, ଡାଉଟ୍ ମନରୁ କ୍ଲିଅର ହେବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ଅପେକ୍ଷାରେ, ବହୁତ ସାରା ଖୁସି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।